ପାକସ୍ଥଳୀ ଓ କିଡନୀ ରୋଗରେ ଆକ୍ରାନ୍ତ 10 ବର୍ଷର ଶିଶୁ ସଚିନ୍, ଚିକିତ୍ସାରେ ବାଧକ ସାଜିଛି ଅର୍ଥରାଶି। ଘଟଣାଟି ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାହାରପୁର ପଞ୍ଚାୟତ ତେନ୍ତୁଳି ଖୁଣ୍ଟା ଗ୍ରାମର। ପିଲାଟିର ନାମ ସଚିନ୍ ମଲିକ, ପିତା ସୁନନ୍ଦ ମଲିକ। କଟକର ଏକ ଘରୋଇ ହସ୍ପିଟାଲରେ ପ୍ରାୟ 15 ଦିନ ହେବ ଚିକିତ୍ସା ହେଉଛନ୍ତି ଶିଶୁପୁତ୍ର ସଚିନ୍ ସ୍ନେହର ରାଜା। ଦିନକୁ ପ୍ରାୟ 15ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଉଛି। ସୁନନ୍ଦଙ୍କ ପରିବାରରେ ରହନ୍ତି ଦୃଷ୍ଟିହୀନ ମା, ବୃଦ୍ଧ ବାପା ଓ ପତ୍ନୀ। ନିକଟସ୍ଥ ଏକ ଲୁଗା ଦୋକାନରେ ସେଲ୍ସ ମ୍ୟାନ କାମ କରି ବହୁ କଷ୍ଟରେ ପରିବାର ଭରଣ ପୋଷଣ କରନ୍ତି ସୁନୀଲଙ୍କ ବାପା ସୁନନ୍ଦ। ନିଜେ ଅସୁସ୍ଥ ହୋଇଯିବାରୁ ଏବେ ତାଙ୍କର 70 ବର୍ଷର ବୁଢ଼ା ବାପା ଏବେ ମାଗି ଯାଚି ଯାହା ପାଆନ୍ତି ସେଥିରେ ପରିବାର ଚଳେ। ବାସ୍ତବରେ ବହୁ ଦୁଃଖ କଷ୍ଟରେ ଥିବା ଏହି ଅସହାୟ ପରିବାର ପ୍ରତି ସମସ୍ତ ପ୍ରକାର ସାହାଯ୍ୟ ନିହାତି ଆବଶ୍ୟକ। ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଦେବଦୂତ ସାଜି ପହଞ୍ଚିଥିଲେ ସାଇ କ୍ରୀଷ୍ଣା ସହାୟତା ଫାଉଣ୍ଡେସନ ଆନନ୍ଦପୁର କେନ୍ଦୁଝରର ସଦସ୍ୟମାନେ। ସୁନିଲ ଓଝା, ଗୋପବନ୍ଧୁ ଦାସ, ଭାଗିରଥି, ଇଦନା, କୁନୁ ଆଦି ସଦସ୍ୟମାନେ ସୁନନ୍ଦଙ୍କ ଘରକୁ ଯାଇ ଯଥାସମ୍ଭବ ଆର୍ଥିକ ରାଶି ପ୍ରଦାନ କରି ରାଜାର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ, ବଦାନ୍ୟ ବ୍ୟକ୍ତି ତଥା ସରକାରଙ୍କୁ ପଞ୍ଚମ ଶ୍ରେଣୀର ଶିଶୁ ରାଜାର ଚିକିତ୍ସା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବା ନିମିତ୍ତ ଗଣମାଧ୍ୟମ ଜରିଆରେ ନିବେଦନ କରାଯାଉଛି। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, AM media 24।
ହେଲା ଜୟରାମ ମଲ୍ଲିକ।
କ'ଣ ହେଇଛି ଯୋଉ ଆପଣଙ୍କ ରାଜା, ଯୋଉ କୁନି ପିଲାଟି?
କୁନି ପିଲାଟି କ'ଣ ତାର ପେଟରେ ହେଲା ବାବା, ଆମେ ଜାଣିପାରିନୁ। ଆମେ ନେନୁ ମେଡ଼ିକାଲ। ମେଡ଼ିକାଲରେ ସେମାନେ କହିଲେ ଯେ କ'ଣ ପେଟରେ ଗୋଟେ ଇଏ ହେଇଛି। ଆମେ ସେଇଥିପାଇଁ ତାକୁ କଟକ ନେଇଛୁ। ଆଉ ସେମାନଙ୍କର ଆମର ଆଉ ଖାଇବା ପିଇବା ନାହିଁ। ତାକୁ କେମିତି ଭଲ କରନ୍ତୁ ଆପଣମାନେ ସାହାଯ୍ୟ ସହାନୁଭୂତି କରିକି। ଆଉ ଦେଶରେ କିଛି ବି ଆମେ ସାହାଯ୍ୟ କରୁଛୁ, ଦେଶ ଲୋକ ସାହାଯ୍ୟ କରୁଛନ୍ତି। ଆମେ ସବୁ ସାହାଯ୍ୟ ସହାନୁଭୂତି କରିକି ଆପଣମାନଙ୍କୁ ଆମେ ଦୟାକରି କହୁଛୁ, ଆପଣମାନେ ଟିକେ ସାହାଯ୍ୟ ସହାନୁଭୂତି କରିବେ।
କହିବି, ଧନ୍ୟବାଦ ଦେଉଛି। ମୋ ଛୁଆଟି କେମିତି ଭଲ ହେବ ସେତିକି ଗୁହାରି କରୁଛି, ଆଉ କଣ କହିବି?
ତାଙ୍କ ଦେହ ଏବେ କେତେ ସୁସ୍ଥ ଅଛି?
ଇଏ ଅଳ୍ପ ଟିକେ କମିଛି ବୋଲି କହୁଛନ୍ତି ଡାକ୍ତର, ଇଏ ଇମ୍ପ୍ରୁଭ୍ ହେଉଛି, ଦେଖିବା, ଚେଷ୍ଟା ଚଲେଇଛୁ ଆମେ।
ଅର୍ଥର ଆବଶ୍ୟକତା ବହୁତ ପଡ଼ୁଛି।
ଅର୍ଥ ସେ କହୁଛନ୍ତି 40-50 ହଜାର ଟଙ୍କା ନା ଲକ୍ଷେ ଟଙ୍କା ଖର୍ଚ୍ଚ ହେବ।
କେଉଁଠୁ ଆଣିବେ ଏତେ ଟଙ୍କା?
କେଉଁଠୁ ଆଣିବି? ଏଇମାନେ ଯାହା ସାହାଯ୍ୟ କରୁଛନ୍ତି ସେଇଥିରେ ନେଇକି ଚଳି ଦେବା କଥା, ନେଇକି ଛୁଆଟି ପୋଖରୀ ପକେଇବା କଥା ନେଇ।
ନା, ଭାଗିରଥି ସାମଲ, ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନ ଆନନ୍ଦପୁର କେନ୍ଦୁଝର, ମୁଁ ଜଣେ ଗ୍ରୁପ୍ ମେମ୍ବର। ଏଠି ଆଜି ଆମେ ଯେଉଁ ପିଲାଟି, ତା ନାମ ହେଉଛି ରାଜା, ଯେଉଁ ତେନ୍ତୁଳିଖୁଣ୍ଟାର, କୋରେଇ ବ୍ଲକର ତେନ୍ତୁଳିଖୁଣ୍ଟାର ରାଜା, ଯିଏକି ତା ଦେହ ବହୁତ ଅସୁସ୍ଥ, ଯିଏକି ବହୁତ ସିରିୟସ୍ କଣ୍ଡିସନରେ ଅଛି। ତ ଆମେ ଆସିବି ଏଠି ଦେଖିଲୁ, ତାଙ୍କ ଘରେ ବି ତାଙ୍କ ଜେଜେବାପା ଯେଉଁ ଅଛନ୍ତି, ସିଏ ବି ତାଙ୍କର କୌଣସି ଅସୁସ୍ଥତା ହେତୁ ସିଏ ବି ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପାଖରେ ବର୍ତ୍ତମାନ ସହାୟତା ତା ପାଇଁ କିଛି ବି ନାହିଁ। ତାଙ୍କ ବାପାଙ୍କ ଦେହ ବି ବହୁତ ଅସୁସ୍ଥ, ସିଏ ବି ଏବେ କୌଣସି ମେଡ଼ିକାଲରେ ଆଡ଼ମିଟ୍ ହୋଇ ଅଛନ୍ତି। ଆମେ ଏଇ ଆସିବାର ମୂଳ ଉଦ୍ଦେଶ୍ୟ, ଆମେ ତ ତାଙ୍କୁ କିଛି ଆମ ପକ୍ଷରେ ଯାହା ସମ୍ଭବ ହେଲା ଆମେ ସାହାଯ୍ୟ କଲୁ। କିନ୍ତୁ ଆମେ ଆସିବାର ଏଇ ମିଡ଼ିଆ ଭାଇମାନଙ୍କ ଆଗରେ ଜଣାଇବାର କାରଣ, ଆମେ ଏଠି ଯେଉଁ ଅଛନ୍ତି ରାଜନେତାମାନେ, ସରପଞ୍ଚ ହୁଅନ୍ତୁ କିମ୍ବା MLA ହୁଅନ୍ତୁ, ତାପରେ ଆମର ଏ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ତହସିଲଦାର, BDO, ତାଙ୍କୁ ବି ଆମେ ଏଇ ମିଡ଼ିଆ ମାଧ୍ୟମରେ ଗୁହାରି କରୁଛୁ, ସେ ଛୋଟ ପିଲାଟିକୁ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ, ଯେମିତି ସେ ଛୋଟ ପିଲାଟି ସୁସ୍ଥ ହୋଇ ଆସି ଗାଁ ଦାଣ୍ଡରେ ଯେମିତି ଛୁଆ ପିଲାମାନେ ଖେଳୁଛନ୍ତି, ତାଙ୍କ ସହିତ ସେମିତି ବହୁତ ଜଲ୍ଦି ମେଡ଼ିକାଲରୁ ସୁସ୍ଥ ହୋଇ ଆସି ତାଙ୍କ ସହିତ ସେ ଖେଳୁ, ଏତିକି ପ୍ରାର୍ଥନା। ଆଉ ଏଇ ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନ ଭଳି ଆମର ଏଇ ଓଡ଼ିଶାରେ ବି ଏରିଆରେ ବିଭିନ୍ନ ପ୍ରକାରର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ବି ଦୁଇ ପାଦ ଆଗକୁ ଆସି ଏଇ ରାଜା ନାମକ ପିଲାଟିକୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ତାଙ୍କ ଘରର ପରିସ୍ଥିତି ବର୍ତ୍ତମାନ ଯାହା, ତାଙ୍କ ପକ୍ଷେ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ପଇସା ପତ୍ର ଅଭାବ ହେଉ କି କିଛି ବି ଅଭାବ ହେଉ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏତିକି ବି ଆମେ ଏଇ ସୋସିଆଲ ମିଡ଼ିଆ ଥ୍ରୋରେ ସମସ୍ତଙ୍କୁ, ଯଦି ବି କିଏ ଆମର ଭାଇ ଭଉଣୀମାନେ ଅଛନ୍ତି କାହା ପାଖରେ, ଆମେ ବି ଏମିତି ବାହାରେ ବହୁତ ପଇସା ପତ୍ର ବି ଅଯଥା ଖର୍ଚ୍ଚ କରୁଛନ୍ତି, ସେଇ ପଇସାରୁ ଯଦି ଆମେ କିଛି କିଛି ବି ଫୋନ୍ପେ ହେଉ କି ଗୁଗୁଲ୍ ପେ ହେଉ, ଆମେ ଏଇ ମିଡ଼ିଆ ମାଧ୍ୟମରେ ତାଙ୍କର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ବି ସେୟାର କରିଦେଉଛୁ। ଯଦି ବି କିଏ କିଛି କିଛି ବି ପଇସା ତାଙ୍କ ସଞ୍ଚିତ ଅର୍ଥରୁ ଦିଅନ୍ତେ, ସେ ଛୁଆଟି ବହୁତ ଜଲ୍ଦି ଭଲ ହେଇଯାଆନ୍ତା।
ମୁଁ ସାଇ କ୍ରୀଷ୍ଣା ଫାଉଣ୍ଡେସନର ମେମ୍ବର। ମୋ ନାଁ ହେଉଛି ସୁନୀଲ କୁମାର ଓଝା, ସାଇ କ୍ରୀଷ୍ଣା ଫାଉଣ୍ଡେସନ।
ଆଶ୍ୱାସନା ଦେବାକୁ ଆସିଲେ?
ଆମେ ଏ ଖବରଟି ଆମେ 7-8 ଦିନ ପୂର୍ବରୁ ପାଇଲୁ। ଆଉ ଆମେ ବି କାଲି ଆମ ଗ୍ରୁପ୍ କାଲି କଟକ ମେଡ଼ିକାଲ ଯାଇକି ଶ୍ରୀମା ମେଡ଼ିକାଲରେ ରାଜା ଯେଉଁ ପିଲାଟି ଅଛି, ତା'ର କଣ୍ଡିସନ୍ ଭାରି ଖରାପ, ସେ ଆଇସିୟୁରେ ଆଜ୍ଞା ଅଛି। ତଥାପି ଆମେ ତାଙ୍କ ମା ବାପାଙ୍କୁ ଭେଟିକି ଆଇଲୁ, କିନ୍ତୁ ସେ ପିଲାଟିକୁ ଆଜ୍ଞା ଆମେ ଦେଖିପାଇଲୁ। ଯଥା ସମ୍ଭବ ଯେ କରୋନା ପାଇଁ ଆଇସିୟୁ ଭିତରକୁ ତ କୌଣସି ପ୍ରକାର ଆଲାଉ ନାହିଁ। ତଥାପି ଆମେ ଅନୁଭବ କଲୁ ଯେ ସେ ପିଲାଟି ଭାରି କଣ୍ଡିସନ୍ କ୍ରିଟିକାଲ ଅଛି। ଆଉ ଆମେ ଆଜି ଆମ ସାଇ କ୍ରୀଷ୍ଣା ଫାଉଣ୍ଡେସନ ତରଫରୁ ଆସି ତାଙ୍କ ନିଜ ଘରେ ତାଙ୍କ ବୁଢ଼ା ବାପା ବୁଢ଼ୀ ମାଆଙ୍କୁ କିଛି ଅର୍ଥରାଶି ସାହାଯ୍ୟ କଲୁ। ଆମେ ଚାହୁଁଛୁ ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନକୁ, ଭାଇ ଓ ଭଉଣୀମାନଙ୍କୁ ଚାହୁଁଛୁ କି କେଉଁ ସହୃଦୟ ବ୍ୟକ୍ତି ଏ ପିଲାଟିକୁ କିଛି ସାହାଯ୍ୟ କଲେ ଆମେ ସାଇ କ୍ରୀଷ୍ଣା ଫାଉଣ୍ଡେସନ ଚିରଉପକୃତ ହେବୁ, ପ୍ଲସ୍ ତାଙ୍କ ଫ୍ୟାମିଲି ବି ଆପଣଙ୍କ ପାଖରେ ଚିରଉପକୃତ ହେବେ।